ହ୍ୟାଲୋ ଦୋସ୍ତ, ଦେଖ ହେଲା, ଇଣ୍ଡିଆନ୍ ଆର୍ମି ଅଗ୍ନିବୀର। ଦେଖ, ଆମର ଜିଡ଼ିର ଆଉ ଟ୍ରେଡ୍ସମ୍ୟାନ୍ ହେଉଛି 50ଟା କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ ହେଲା, ପରୀକ୍ଷା ଦେଖ ପହଞ୍ଚିଗଲେ, ପାଖେଇ ଆସିଲାନି। ଦେଖ ହେଲା, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆଣିଛି। ଆଉ ମୁଁ କିଛି କହୁନି। ଦେଖ, ଆମ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଦେଖ ହେଲା, ଏ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଏକ୍ଜାମ୍ରେ ନିହାତି ଏଥିରୁ ଆସିବାର କ୍ୱେଶ୍ଚନ୍। ଦେଖ ହେଲା, ଆଉ କିଛି ମୁଁ କହୁନି, ଡାଇରେକ୍ଟ ହେଉଛି କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ହେଲା, ଦେଖ, ପ୍ରଥମ ହେଉଛି ଆମେ ଜେନେରାଲ୍ ନଲେଜର 25ଟା କ୍ୱେଶ୍ଚନ୍ ଆଣିଛି। ଦେଖ ହେଲା, ପ୍ରଥମରେ 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, 2 ନମ୍ବର କ୍ୱେଶ୍ଚନ୍, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? ଇଏ ହେଉଛି ଆସାମର। ହେଲା, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ନା ଆସାମର ନୃତ୍ୟ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ସତ୍ୟମେବ ଜୟତେ ଏ କେଉଁଠାରୁ ନିଆଯାଇଛି? ଇଏ ହେଉଛି ମୁଣ୍ଡକ ଉପନିବେଶରୁ ନିଆଯାଇଛି। ହେଲା, ସତ୍ୟମେବ ଜୟତେ କେଉଁଠାରୁ ନିଆଯାଇଛି? ଇଏ ହେଉଛି ମୁଣ୍ଡକ ଉପନିବେଶରୁ ନିଆଯାଇଛି। 3 ନମ୍ବର ଗଲା। 4 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଦେଶକୁ ଅର୍ଦ୍ଧରାତ୍ରି ସୂର୍ଯ୍ୟ ଦେଶ କୁହାଯାଏ? ଇଏ ହେଉଛି ନେୱେର। ହେଲା, ନେୱେର। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଲଣ୍ଡନରେ କେଉଁ ନଦୀ କୂଳରେ ଅବସ୍ଥିତ? ଇଏ ହେଉଛି ଥମସ ନଦୀ କୂଳରେ ଅବସ୍ଥିତ। ହେଲା, ଇଏ ଗଲା 5। 6 ନମ୍ବର କ୍ୱେଶ୍ଚନ୍ ଦେଖ, ଗିର୍ ଜାତୀୟ ଉଦ୍ୟାନ ହେଲା, ଗିର୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଗୁଜୁରାଟ। ହେଲା, ଇଏ ହେଉଛି ଦେଖ, ଏକ ସିଂହ ପାଇଁ ପ୍ରସିଦ୍ଧ ହୋଇଥିଲା ଏଟା। ହେଲା, ଏତାର ଗୋଟେ କାହାଣୀଟି ଅଛି। ହେଲା, ଗିରି ନ୍ୟାସନାଲ୍ ପାର୍କ ହେଲା, ଇଏ ହେଉଛି ଗୁଜୁରାଟରେ ଅଛି। 7 ନମ୍ବର କ୍ୱେଶ୍ଚନ୍ଟା ଦେଖ, ସେନା ଦିବସ ଆର୍ମି ଡେ କେବେ ପାଳନ କରାଯାଏ? ହେଲା, ଇଏ ହେଉଛି 15 ଜାନୁଆରୀକୁ। ହେଲା, ଭାରତୀୟ ସେନା ଦିବସ ଆର୍ମି ଡେ କେବେ ପାଳନ କରାଯାଏ ନା 15 ଜାନୁଆରୀକୁ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ହାଇଏଷ୍ଟ ଗ୍ରାଣ୍ଟେଡ୍ ଆୱାର୍ଡ଼ କ'ଣ? ଇଏ ହେଉଛି ପରମବୀର ଚକ୍ର। ଇଏ ଗଲା ଆମର 8 ନମ୍ବର। 9 ନମ୍ବର ଦେଖ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଇଏ ଗଲା ଆମର 9 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଡକ୍ଟର ବି ଆର୍ ଆମ୍ବେଦକରକୁ କୁହାଯାଏ ବା ଭାରତୀୟ ସମ୍ବିଧାନର ପିତା ବା ଜନକ କୁହାଯାଏ ଡକ୍ଟର ବି ଆର୍ ଆମ୍ବେଦକରକୁ। କ୍ୱେଶ୍ଚନ୍ ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ମାରିବ। ହେଲା, 11 ନମ୍ବର କ୍ୱେଶ୍ଚନ୍ ଦେଖ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଇଏ ହେଉଛି ଆମ ମହାନଦୀ। କ୍ୱେଶ୍ଚନ୍ ଦେଖ, ହୀରାକୁଦ ବନ୍ଧ କେଉଁ ନଦୀ କୂଳ ଉପରେ ନିର୍ମିତ? ଇଏ ହେଉଛି ଆମ ମହାନଦୀ କୂଳରେ ଅଛି ନିର୍ମିତ। ହେଲା, ଇଏ ହେଉଛି 11 ନମ୍ବର ଗଲା। 12 ନମ୍ବର କ୍ୱେଶ୍ଚନ୍ ଦେଖ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ହେଲା, ଇଏ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 13 ନମ୍ବର କ୍ୱେଶ୍ଚନ୍, ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଠି? ଇଏ ହେଉଛି ଲାଓସ ହ୍ରଦ। ହେଲା, ଇଏ ହେଉଛି କେଉଁଠି ଅଛି ନା ଜାମ୍ମୁ କାଶ୍ମୀର ଅଛି। ଇଏ ଗଲା ଆମର 13 ନମ୍ବର। ଜାଲିଆନାବାଦ ହତ୍ୟାକାଣ୍ଡ କେବେ ଘଟିଥିଲା? ଇଏ ହେଉଛି ଆମର 13 ଏପ୍ରିଲ 1919 ଅମୃତସର ହେଇଥିଲା। ହେଲା, ଯଦି ବି କ୍ୱେଶ୍ଚନ୍ ଆସିବ, ଦେଖ, ଜାଲିଆନାବାଦ କେବେ ଘଟିଥିଲା, ଯଦି 1919 ହେଉଛି ଖାଲି ହେଉଛି ମସିହାଟା ଯଦି ପଚାରିଲେ ହେଲେ ମସିହାଟାକୁ ମନେ ରଖିବ। ଆଉ ଯଦି ହେଉଛି 13 ଏପ୍ରିଲ ଯଦି ଡେଟ୍ କହିବ ହେଲେ 13 ଏପ୍ରିଲ 1919। ହେଲା, କେଉଁ ଜାଗା ନା ଅମୃତସର ହେଇଥିଲା। ହେଲା, ଇଏ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ହେଲା, ଇଏ ଗଲା ଆମର 14 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଇଏ ହେଉଛି ମଙ୍ଗଳ ଗ୍ରହକୁ। ହେଲା, ରେଡ୍ ପ୍ଲାନେଟ୍ ବା ମଙ୍ଗଳ ଗ୍ରହ। ହେଲା, 11 ନମ୍ବର, 11 ନମ୍ବର କିନ୍ତୁ 15 ନମ୍ବର। ହେଲା, ଏ ଦେଖ, 16 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆଇଏସ୍ଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇଏ ହେଉଛି ବେଙ୍ଗାଲୁରୁ ଅବସ୍ଥିତ। 17 ନମ୍ବର, ଗୌତମ ବୁଦ୍ଧ କେଉଁଠାରେ ଜ୍ଞାନ ପ୍ରାପ୍ତ କରିଥିଲେ? ଇଏ ହେଉଛି ବୋଧଗୟା। ହେଲା, ଇଏ ହେଉଛି କେଉଁଠି ନା ବିହାର ଅଛି। ହେଲା, ବୋଧଗୟା କେଉଁଠାରେ ଅଛି? ବିହାର ଅଛି। ଗୌତମ ବୁଦ୍ଧ ସେଠାରେ ହେଉଛି ତାଙ୍କର ଜ୍ଞାନ ପ୍ରାପ୍ତ କରିଥିଲେ। ଇଏ ଗଲା ଆମର 17 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ଦେଖ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଇଏ ହେଉଛି କୋଣାର୍କ। ହେଲା, ଆମ ଓଡ଼ିଶାକୁ କୁହାଯାଏ। ହେଲା, ସୂର୍ଯ୍ୟ ମନ୍ଦିର ଯଦି ଆମ କୋଣାର୍କ କୁହାଯାଏ। ହେଲା, ଯେଉଁଟା ଆମ ପୁରୀରେ ଅଛି। ଇଏ ଗଲା 18 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ସହରକୁ ଭାରତୀୟ ଗୋଲାପୀ ସହର କୁହାଯାଏ, ପିଙ୍କ ସିଟି କୁହାଯାଏ? ଇଏ ହେଉଛି ଜୟପୁରକୁ। ହେଲା, ମନେ ରଖିଥିବେ, ଇଏ ହେଉଛି ଜୟପୁର। ଜୟପୁର ଯଦି କେଉଁ ଷ୍ଟେଟ୍ ଆସିବ, ଇଏ ହେଉଛି ରାଜସ୍ଥାନ ଆସିବ। ହେଲା, କେଉଁ ସହରକୁ ଭାରତର ଗୋଲାପୀ ବା ସହର ବା ପିଙ୍କ ସିଟି କୁହାଯାଏ? ଇଏ ହେଉଛି ଜୟପୁର, ମନେ ରଖିବ। ହାୱାର ସହରକୁ ହେଲେ ରାୟପୁର ମାନିବ। ହେଲା, ହାୱାର ସହର କାହାକୁ କୁହାଯାଏ? ପବନର ସହର, ଇଏ ହେଉଛି ରାୟପୁର। ହେଲା, ହେଲା ଜୟପୁର। ଇଏ ଗଲା 19 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ ଦେଖ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଇଏ ହେଉଛି ଏକଶିଙ୍ଗିଆ ଗଣ୍ଡା ପାଇଁ ପ୍ରସିଦ୍ଧ। 21 ନମ୍ବର ଦେଖ, ଭାରତର ସର୍ବପ୍ରଥମ ପରମାଣୁ ପରୀକ୍ଷଣ କେଉଁଠାରେ କରାଯାଇଥିଲା? ଇଏ ହେଉଛି ପରଖାନରେ, ହେଉଛି ରାଜସ୍ଥାନର ଗୋଟେ ଜାଗାଟା ହେଲା ପରଖାନ, ସେଇଟା ହେଉଛି ପ୍ରଥମ ପରମାଣୁ ପରୀକ୍ଷଣ କରାଯାଇଥିଲା। ହେଲା, ଇଏ ଗଲା ଆମର 21 ନମ୍ବର। 22 ନମ୍ବର କ୍ୱେଶ୍ଚନ୍ ଦେଖ, ଗୀତା ଗୋବିନ୍ଦ ପୁସ୍ତକ ରଚୟିତା କିଏ? ହେଉଛି ଜୟଦେବ। ତାଙ୍କ ରଚନା କିଏ କରିଥିଲେ? ଜୟଦେବ। 23 ନମ୍ବର, କେଉଁ ନଦୀକୁ ବିହାର ଦୁଃଖ କୁହାଯାଏ? ଇଏ ହେଉଛି କାଶୀ ନଦୀକୁ ବିହାର ଦୁଃଖ କୁହାଯାଏ। 24, ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଇଏ ହେଉଛି ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ ଅଛନ୍ତି, ହେଲା। ଇଏ ଗଲା ଆମର। ଇଏ ବି ଦେଖ, ଯଦି କ୍ୱେଶ୍ଚନ୍ ଆସିଲା, ଏଟା ବି ଦେଖ। ଇଏ ବି ଆମର ଯେଉଁ ଡିଫେନ୍ସରେ ଆସୁଛି ଯେହେତୁ, ଏଟା ଟିକେ ଇମ୍ପୋର୍ଟାଣ୍ଟ ଦେଇଥିବ, ହେଲା। ଡିସ୍କଭରି ଅଫ୍ ଇଣ୍ଡିଆ ବହିଟି କିଏ ଲେଖିଥିଲେ? ଇଏ ହେଉଛି ଜବାହରଲାଲ ନେହେରୁ ଲେଖିଥିଲେ, ହେଲା। ଆଉ ଦେଖ, ଆମର ଯେଉଁ ସାଧାରଣ ବିଜ୍ଞାନ ଜେନେରାଲ ସାଇନ୍ସରେ 25ଟା କ୍ୱେଶ୍ଚନ୍ ଅଛି, ଦେଖ ହେଲା। କେଉଁ ଗ୍ୟାସକୁ ହାସ୍ୟ ଗ୍ୟାସ୍ କୁହାଯାଏ? ମାନେ କେଉଁ ଗ୍ୟାସଟା ଆମେ ଶୁଣିଲେ ମାନେ ନିଜେ ହସିଥାଉ, ହେଲା। ଇଏ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍, ହେଲା। ଆମର 26, 27 ନମ୍ବର ଦେଖ, ଆଲୁମିନିୟମର ମୁଖ୍ୟ ଧାତୁ ପିଣ୍ଡର ନାମ କ'ଣ? ଇଏ ହେଉଛି ବକ୍ସାଇଟ୍। ଆଲୁମିନିୟମର ମୁଖ୍ୟ ଧାତୁ ପିଣ୍ଡର, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖ ଟିକେ ମନେ ରଖ, ହେଲା। ଆଲୁମିନିୟମର ମୁଖ୍ୟ ଧାତୁ ପିଣ୍ଡର ନାମ କ'ଣ? ଯଦି ବି କ୍ୱେଶ୍ଚନ୍ ଆସିବ, ବକ୍ସାଇଟ୍ ମାରିବ। ଇଏ ଗଲା ଆମର 27 ନମ୍ବର। 28 ନମ୍ବର କ୍ୱେଶ୍ଚନଟା ଦେଖ, ନିଆଁ ଲିଭିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ? ହେଲା, କାର୍ବନ ଡାଇଅକ୍ସାଇଡ୍, CO2, ହେଲା। 28 ନମ୍ବର ଗଲା। 29 ନମ୍ବର କ୍ୱେଶ୍ଚନ୍ ଦେଖ, ଗାଈ କ୍ଷୀରରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଭିଟାମିନ୍ ଏ ହେଉଛି ପ୍ରଚୁର ପରିମାଣରେ ଥାଏ, ହେଲା, ଆମ ହେଉଛି ଗାଈ କ୍ଷୀରରେ। 29 ଗଲା। 30 ନମ୍ବର କ୍ୱେଶ୍ଚନ୍ ଦେଖ, ଟାଇଫଏଡ଼୍ ଶରୀର କେଉଁ ଅଙ୍ଗକୁ ପ୍ରଭାବିତ କରେ? ଇଏ ହେଉଛି ଅନ୍ତପଟି ଅନ୍ତ, ହେଲା। ଅନ୍ତପଟି ଅନ୍ତକୁ ହେଉଛି ପ୍ରଭାବ କରିଥାଏ, ହେଲା, ଟାଇଫଏଡ଼୍ ହେଇଥିଲେ। ଇଏ ଗଲା ଆମର 30 ନମ୍ବର। 31 ନମ୍ବର କ୍ୱେଶ୍ଚନ୍ ଦେଖ, ପଦାର୍ଥର ଚତୁର୍ଥ ଅବସ୍ଥା, ହେଲା। ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ? ଇଏ ହେଉଛି ପ୍ଲାଜମା, ହେଲା, ପ୍ଲାଜମା। ପଦାର୍ଥର ଚତୁର୍ଥ ଅବସ୍ଥା କ'ଣ? ତାକୁ ହେଉଛି ପ୍ଲାଜମା କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିବ। ଆଉ ପାରିବ ଯଦି ହେଉଛି ଖାତାରେ ନୋଟ୍ କରି ରଖିଥାଅ, ହେଲା। ବାୟୁମଣ୍ଡଳର କେଉଁ ସ୍ତର ଆମକୁ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିରୁ ରକ୍ଷା କରେ? ଇଏ ହେଉଛି ଓଜୋନ ସ୍ତର, ହେଲା, ଓଜୋନ ସ୍ତର। କ୍ୱେଶ୍ଚନଟା ବୁଝିପାରିଲ ନା? ଆଉଥରେ ଟିକେ ନିଜେ ଥରେ ପଢ଼, ହେଲା। ବାୟୁମଣ୍ଡଳର କେଉଁ ସ୍ତରର ଆମକୁ ସୂର୍ଯ୍ୟ କିରଣଙ୍କର ଅତି ବାଇଗଣୀ ରଶ୍ମିରୁ ରକ୍ଷା କରେ? ହେଲା, ଇଏ ହେଉଛି ଓଜୋନ ସ୍ତର, ଓଜୋନ ଲେୟାର। 32 ଗଲା। 33 ନମ୍ବର କ୍ୱେଶ୍ଚନ୍ ଦେଖ, ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି କେଉଁଟା? ଇଏ ହେଉଛି ଯକୃତ ବା ଲିଭର। ବରଫର ତରଳନାଙ୍କ ପଏଣ୍ଟ କେତେ? ହେଲା, ମାନେ କ'ଣ କହିବି, ଓଡ଼ିଆରେ ମୁଁ ବୁଝେଇ ଦେଉଛି। ବରଫ ହେଉଛି ତରଳିଟାର ତାର ହେଉଛି ପଏଣ୍ଟ କେତେ ବା ସେଲସିୟସ୍ କେତେ ସେ କହୁଛି, ହେଲା। ଇଏ ହେଉଛି 0 ପଏଣ୍ଟ ସେଲସିୟସ୍, ହେଲା, 0 ପଏଣ୍ଟ ସେଲସିୟସ୍। ଇଏ ଗଲା ଆମର 34 ନମ୍ବର। 35 ନମ୍ବର କ୍ୱେଶ୍ଚନ୍ ଦେଖ, ଆଲୋକ ବର୍ଷ କାହାର ଏକକ? ଇଏ ହେଉଛି ଦୂରତାର ଏକକ, ହେଲା, ଡିଷ୍ଟାନ୍ସ। 35। ପାଣିର ସଂକେତ କ'ଣ? H2O। ଏଇଟା ଜାଣିଥିବ ସମସ୍ତେ, ଏଇଟା H2O, ହେଲା। ମଣିଷ ଶରୀରରେ ସାଧାରଣତଃ ରକ୍ତଚାପ, ବ୍ଲଡ଼ ପ୍ରେସର କେତେ କେତେ ହେବା ଉଚିତ? ଇଏ ହେଉଛି 120ରୁ 80, ହେଲା। 120 ନାଇଁ ତ 80, ସେ ଭିତରେ ରହିବା ନିହାତି ଦରକାର। ଇଏ ଗଲା ଆମର 37। ଏ ବିଦ୍ୟୁତ ସ୍ରୋତର ଏକକ କ'ଣ କୁହାଯାଏ? ଇଏ ହେଉଛି ଏମ୍ପିୟର। ଏ ବିଦ୍ୟୁତ ସ୍ରୋତର ଏକକ କ'ଣ କୁହାଯାଏ? ଏମ୍ପିୟର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକି ମନେ ରଖ। ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କ'ଣ? ଇଏ ହେଉଛି 40 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଭିଟାମିନ୍ ଅଭାବରୁ ହେଉଛି ଅନ୍ଧାରକଣା ରୋଗ ହୋଇଥାଏ, ହେଲା। ଇଏ ଗଲା 40। 41 ନମ୍ବର କ୍ୱେଶ୍ଚନ୍ ଦେଖ, ସର୍ବଜନୀନ ରକ୍ତଦାତା କେଉଁ ରକ୍ତ ବର୍ଗକୁ କୁହାଯାଏ? ମାନେ କ'ଣ କହିବି, ଆମର A plus, B plus, O positive, O negative, ଏମିତି କିଛି କିଛି ବ୍ଲଡ଼ ଗ୍ରୁପ୍ ଅଛି କି ଅଛି? ତ ମାନେ ସମସ୍ତଙ୍କୁ କିଏ ବ୍ଲଡ଼ ଦେଇପାରିବ? ଇଏ ହେଉଛି ଓ ଗ୍ରୁପ୍, ହେଲା। ଓ ପଜିଟିଭ୍ ସମସ୍ତଙ୍କୁ ସେ ଦେଇପାରିବ, ହେଲା। ସର୍ବଜନୀନ ରକ୍ତଦାତା ଇଏ ହେଉଛି କାହାକୁ କୁହାଯାଏ ନା ଓ ଗ୍ରୁପକୁ କୁହାଯାଏ, ହେଲା। ଓ ବ୍ଲଡ଼ ଗ୍ରୁପ୍ ସେ ହେଉଛି ସମସ୍ତେ ଏକୁ ଦେଇପାରିବ, ବିକୁ ଦେଇପାରିବ, ହେଲା। ଇଏ ହେଉଛି ସମସ୍ତଙ୍କୁ ଦେଇପାରିବ। ଇଏ ଗଲା ଆମର 41 ନମ୍ବର। ଆଉ 42 ନମ୍ବର କ୍ୱେଶ୍ଚନ୍ ଦେଖ, ମଣିଷ ଶରୀର କେତୋଟି ହାଡ଼ ଥାଏ? ହେଲା, ଇଏ ହେଉଛି 206ଟି ହାଡ଼ ଥାଏ, ହେଲା। ଶିଶୁ ଅବସ୍ଥାରେ ପ୍ରାୟ 300ଟି ଥାଏ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ବି ମନେ ରଖିବ। ଶିଶୁ ଅବସ୍ଥାରେ ଯଦି କ୍ୱେଶ୍ଚନ୍ ଆସିଲା କି 300 ହେଲା, ଆଉ ଯଦି ମଣିଷ ଶରୀର କେତୋଟି ହାଡ଼ ଥାଏ, ଡାଇରେକ୍ଟ 206ଟି ମାରିବ, ହେଲା। ଇଏ ଗଲା। 34 ନମ୍ବର କ୍ୱେଶ୍ଚନ୍ଟା ଦେଖ। 34 ନମ୍ବର ଦେଖ, ପୃଥିବୀର ମାଧ୍ୟାକର୍ଷଣ ବଳ ବା ବଳର ମୂଲ୍ୟ କେତେ? 9.8, ହେଲା। ପୃଥିବୀର ମାଧ୍ୟାକର୍ଷଣ ବଳର ମୂଲ୍ୟ କେତେ? 9.8। ଇଏ ଗଲା ଆମର 43। 44 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଯନ୍ତ୍ର ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ? ଇଏ ହେଉଛି ସିସ୍ମୋଗ୍ରାଫ, ହେଲା, ସିସ୍ମୋଗ୍ରାଫ। ଇଏ ଗଲା 44। ଆମ ବାୟୁମଣ୍ଡଳ ନାଇଟ୍ରୋଜେନ୍ ଗ୍ୟାସର ପରିମାଣ କେତେ ପ୍ରତିଶତ? ପ୍ରାୟ 78% ହେଲା। ଇଏ ଗଲା ଆମର 45। କେଉଁ ଧାତୁ ସାଧାରଣ ତାପମାତ୍ରା ତରଳ ଅବସ୍ଥାରେ ରହେ? ଇଏ ହେଉଛି ପାରଦ। କେଶନ, 47 ନମ୍ବର କ୍ୱେଶ୍ଚନ୍ ଦେଖ, କେଶନ ଶ୍ୱସନ ଅଙ୍ଗର ନାମ କ'ଣ? ଇଏ ହେଉଛି ଚର୍ମ ବା ସ୍କିନ୍, ହେଲା। ଏ ଦେଖ, କେଶନ ଯଦି ଶ୍ୱସନ ଅଙ୍ଗର ନାମ କ'ଣ? ଇଏ ହେଉଛି ଚର୍ମ ଆସିବ, ହେଲା। ଇଏ ଗଲା 47। 48 ନମ୍ବର କ୍ୱେଶ୍ଚନ୍ ଦେଖ, ପେନିସିଲିନ୍ କିଏ ଆବିଷ୍କାର କରିଥିଲେ? ହେଲା, Alexander Fleming. Very important question.
ଇଏ ଗଲା ଆମର 48। 39 ନମ୍ବର କ୍ୱେଶ୍ଚନ୍ ଦେଖ, ଶରୀର କେଉଁ ଅଙ୍ଗ ଇନସୁଲିନ୍ ତିଆରି କରେ? ଆଗ୍ନେୟାଶୟ ହେଲା। ଇଏ ଗଲା 49 ନମ୍ବର। ଆଉ 50 ନମ୍ବର ଲାଷ୍ଟ ନମ୍ବର କ୍ୱେଶ୍ଚନ୍ଟା ଦେଖ, ଆଲୋକ ଶୋଷଣ ହେଲା, କେଉଁ ଆଲୋକ ଶୋଷଣ ପାଇଁ ଗଛ କେଉଁ ଗ୍ୟାସ୍ ଗ୍ରହଣ କରେ? ଇଏ ହେଉଛି କାର୍ବନ ଡାଇଅକ୍ସାଇଡ୍, CO2 ହେଲା, CO2। ଇଏ ରହିଲା ଆମର 50ଟା କ୍ୱେଶ୍ଚନ୍ ହେଲା। ଦେଖ, ପରୀକ୍ଷା ବି ପହଞ୍ଚିଗଲାନି, ଆରାମସେ ମନ ଧ୍ୟାନ ଦେଇକି ଟିକେ ପାଠ ପଢ଼ା ପଢ଼ି କର ହେଲା।